ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ନ୍ୟୁ ଅପଡ଼େଟ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ବହୁତ ଗୁଡ଼ିଏ, ଆପଣମାନଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ଥିଲା କି ଆପଣମାନଙ୍କର ପାରାମେଡ଼ିକାଲ କୋର୍ସ ବା ଆପଣଙ୍କର ଦେଖନ୍ତୁ, ଯେଉଁ ପାରାମେଡ଼ିକାଲ କୋର୍ସ ହେଲା ବା ଆପଣଙ୍କୁ DMLT, DMRT କୋର୍ସର ଆପଣଙ୍କର ସିଲେକ୍ସନ୍ ବା ମେରିଟ୍ ଲିଷ୍ଟ କିପରି ହୁଏ, ଠିକ୍ ଅଛି, ବା ଆପଣଙ୍କର କଟ୍ ଅଫ୍ ମାର୍କ, ଆପଣଙ୍କ କଟ୍ ଅଫ୍ ମାର୍କ କେତେ ଯିବ, ଠିକ୍ ଅଛି। କାହିଁକିନା ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ଯେପରି ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, ଦେଖନ୍ତୁ, ଆପଣଙ୍କର DMLTରେ, ଠିକ୍ ଅଛି, ଆପଣଙ୍କର DMLTରେ ଆପଣ ଗଭର୍ଣ୍ଣମେଣ୍ଟରେ ଅଛି ଆପଣଙ୍କ 500 ସିଟ୍, ଠିକ୍ ଅଛି। ଠିକ୍ ସେହିପରି ଆପଣଙ୍କର ଯଦି ଦେଖିବା DMRTରେ, ଠିକ୍ ଅଛି, ଯଦି ଆମେ DMRTରେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ସିଟ୍ ଅଛି ଆପଣଙ୍କ 200 ସିଟ୍ ଅଛି ଆପଣଙ୍କର DMRT ସିଟ୍ରେ। ଠିକ୍ ସେହିପରି ଆପଣଙ୍କ COA ବା ଆପଣଙ୍କ ସାର୍ଟିଫିକେଟ୍ କୋର୍ସ ଯେଉଁ ଅଛି, ତା'ର ସିଟ୍ ଅଛି ଆପଣଙ୍କ ଗଭର୍ଣ୍ଣମେଣ୍ଟରେ କେବଳ 35 ବା 35 ଟୁ 40 ଅଛି ଆପଣଙ୍କର ସିଟ୍, ଯାହାଫଳରେ କି ଆପଣ ବହୁତ କମ୍ ସିଟ୍ ଅଛି। କେବଳ ଏହା କେବଳ ଆପଣଙ୍କର ଧରିକି ଚାଲନ୍ତୁ, କଟକ, ଆପଣଙ୍କ ବ୍ରହ୍ମପୁର ଏବଂ ବୁର୍ଲାରେ ହିଁ ତିନୋଟି ଜାଗା, ତିନୋଟି ଆପଣଙ୍କର ଯେଉଁ ତିନିଟି ଆପଣଙ୍କ ଯେଉଁ କଲେଜ ଅଛି, ଠିକ୍ ଅଛି, ଆପଣଙ୍କ ବୁର୍ଲା, ଭୀମସାର, ଠିକ୍ ଅଛି, ଆପଣଙ୍କ ବୁର୍ଲା, ଭୀମସାର, ଆପଣଙ୍କର କଟକ, ଠିକ୍ ଅଛି, ଆପଣଙ୍କ କଟକ ଆଉ ଆପଣଙ୍କର MKCG, ଆପଣଙ୍କର MKCGରେ ଆପଣଙ୍କର ବ୍ରହ୍ମପୁରରେ ଆପଣଙ୍କର ରହିଲା କେବଳ ତିନିଟି ଯାକ ରହିଲା। ଆପଣଙ୍କ ଯେଉଁ କଲେଜ ଅଛି, ତିନିଟି ଯାକ କଲେଜରେ ଆପଣଙ୍କ COT ବା COAର ଆପଣଙ୍କ କୋର୍ସ ଅଛି, ଆଉ ଅନ୍ୟ ଜାଗାରେ କୋର୍ସ ନାହିଁ, ଠିକ୍ ଅଛି। ଠିକ୍ ସେହିପରି ଯଦି ଆମେ ଦେଖିବା ଏହାର କଟ୍ ଅଫ୍ ମାର୍କ କିପରି ଯାଉଛି ବା ଏହାର କଟ୍ ଅଫ୍ କାଲକୁଲେସନ୍ ଆମେ କିପରି କରିବା, ଠିକ୍ ଅଛି। ଆପଣମାନଙ୍କୁ ଯେପରି ଜଣାଅଛି କି ଆପଣମାନଙ୍କୁ ଯେପରି ଆଗରୁ ଜଣାଅଛି, ଆପଣଙ୍କ ଯେଉଁ ପିଲାମାନଙ୍କର +2 ସାଇନ୍ସରେ, ଠିକ୍ ଅଛି, ଯେଉଁମାନେ DMLT ପାଇଁ ଆପ୍ଲାଏ କରିଛନ୍ତି, ସେଇ ପିଲାମାନଙ୍କର ଆପଣଙ୍କୁ କ'ଣ ଦରକାର? PCB ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବା PCM, ଠିକ୍ ଅଛି, ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆପଣଙ୍କର ରହିବା ଦରକାର, ଯେ ଯେଉଁ ପିଲାମାନଙ୍କର ଆପଣଙ୍କର DMLTରେ ଆଡ଼ମିସନ୍ କରିପାରିବେ ବା DMRTରେ ଆପଣଙ୍କ ପାରାମେଡ଼ିକାଲ କୋର୍ସରେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଠିକ୍ ସେଇ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ଆମର କଟ୍ ଅଫ୍ ମାର୍କ କେମିତି ଯିବ, ଠିକ୍ ଅଛି। ଦେଖନ୍ତୁ, ଯେପରି ନର୍ସିଂରେ କଟ୍ ଅଫ୍ ମାର୍କ ଯାଇଥାଏ ବା ଆପଣଙ୍କ ଅନଲାଇନ୍ରେ ସବୁ ଜିନିଷ ହୋଇଥାଏ, ଏଠି ଆପଣଙ୍କର ନର୍ସ DMLT ବା ପାରାମେଡ଼ିକାଲରେ, ଠିକ୍ ଅଛି, ଆପଣଙ୍କ ପାରାମେଡ଼ିକାଲରେ ସେ ଜିନିଷ ହୁଏ ନାହିଁ। ଏଠି କେବଳ ଆପଣ କଲେଜ ୱାଇଜ୍ ସିଲେକ୍ସନ୍ ହେଇଥାଏ, ଠିକ୍ ଅଛି। କେଉଁ କଲେଜରେ କେତେ କଟ୍ ଅଫ୍ ଯିବ, ସେଇ ଜିନିଷ ଏଠି ହେଇଥାଏ ବା ଆପଣଙ୍କୁ ଟୋଟାଲ୍ ଦେଖାଯିବନି କେଉଁ କଲେଜରେ କେତେ ଅଛି। ଏଇଟା ଅନଲାଇନ୍ ପ୍ରୋସେସ୍ରେ ଆପଣଙ୍କୁ ହୁଏ ନାହିଁ। ଏଇ ବର୍ଷ ହିଁ ଆପଣଙ୍କର ଅନଲାଇନ୍ ପ୍ରୋସେସ୍ରେ ହେଉଛି। ମୁଁ କଲେଜ ଦୁଇ ତିନିଟି କଲେଜକୁ ପଚାରିକି ଯେତେବେଳେ ବୁଝିଲି କି ଆପଣଙ୍କର କଟ୍ ଅଫ୍ ମାର୍କ, ଠିକ୍ ଅଛି, ଆପଣଙ୍କର cut off mark କିପରି ଆପଣ କାଲକୁଲେଟ୍ କିପରି ହେଉଛି ବା କାଲକୁଲେସନ୍ କିପରି ହେଉଛି, ସେ ଜିନିଷ ମୋତେ ଯେଉଁ ପ୍ରକାର ସେମାନେ ମୋତେ କହିଲେ, ମୁଁ ଆପଣମାନଙ୍କୁ ସେ ଜିନିଷକୁ ଏଲାବୋରେଟ୍ କରୁଛି ବା ଏଇଟା କହୁଛି କି ଆପଣ ମନେ ଧରିକି ରଖନ୍ତୁ, ଏଇ ମନେ କରନ୍ତୁ ଯଦି ଗତ ବର୍ଷ 70% ଯଦି ଯାଇଛି, ତାହେଲେ ହୁଏତ ଏ ବର୍ଷ 75% ଯିବ, କିନ୍ତୁ ଅଧିକ ତ ଯିବନି କି କମ୍ ବେଶୀ ହେବନି। କିନ୍ତୁ କାଲକୁଲେଟ୍ ଏହିପରି ଭାବରେ ଆପଣ କାଲକୁଲେସନ୍ କରିପାରିବେ, ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ ମଧ୍ୟ ବାରମ୍ବାର କହି ରଖୁଛି, ଯେଉଁ ପିଲାମାନଙ୍କର ଆପଣ ପିଲାମାନେ କହୁଛନ୍ତି ଆପଣଙ୍କର କେବେ ଆପଣଙ୍କର କେବେଠୁ ଆପଣଙ୍କର ଷ୍ଟାର୍ଟ ହେବ ଆପଣଙ୍କର ଚଏସ୍ ଫିଲିଂ ବା ଚଏସ୍ ଲକିଂ, ଏଇ ଭିତରେ ଆପଣଙ୍କ ଚଏସ୍ ଫିଲିଂ ବା ଆପଣଙ୍କ ଚଏସ୍ ଲକିଂ ଆରମ୍ଭ ହେଇଯିବ। ଆଉ ଆପଣଙ୍କ କଟ୍ ଅଫ୍ ମାର୍କ କିପରି ସିଲେକ୍ସନ୍ ହେବ, ସେଇ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ମନେକରନ୍ତୁ ଆପଣ ଫିଜିକ୍ସରେ ଆପଣଙ୍କର ମାର୍କ ଅଛି, ଯଦି ମନେ ରଖନ୍ତୁ ଫିଜିକ୍ସରେ ଆପଣଙ୍କ ମାର୍କ ଅଛି 80, ଠିକ୍ ଅଛି, କେମିଷ୍ଟ୍ରିରେ ଆପଣଙ୍କ ମାର୍କ ଅଛି 70, ଆପଣଙ୍କ ଯଦି ବାୟୋଲୋଜି, ଠିକ୍ ଅଛି, ମନେ କରନ୍ତୁ ବାୟୋଲୋଜିରେ ଆପଣଙ୍କର 60 ରହିଲା ଆଉ ଆପଣଙ୍କ ମ୍ୟାଥରେ ଆପଣଙ୍କ ଯଦି 75 ରହିଲା, ଠିକ୍ ଅଛି, ଆପଣଙ୍କୁ ଯଦି ମ୍ୟାଥରେ ଆପଣଙ୍କ 75 ରହିଲା, ଏଇ କ୍ଷେତ୍ରରେ କ'ଣ ହେବ? ଆପଣଙ୍କ ଯେଉଁ ଜାଗାରେ କମ୍ ମାର୍କ ଅଛି, ଠିକ୍ ଅଛି, ଯେଉଁ ଜାଗାରେ ଆପଣଙ୍କ କମ୍ ମାର୍କ ଅଛି, ସେଇ କମ୍ ମାର୍କକୁ ଆପଣଙ୍କୁ ଏଡ଼୍ ହେବ ନାହିଁ। କେବଳ ଆପଣଙ୍କ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥର ମାର୍କକୁ ନେଇକି ହିଁ ଆପଣଙ୍କୁ କାଲକୁଲେଟ୍ କରାହେବ। ଦେଖନ୍ତୁ, ମନେ କରନ୍ତୁ ଏଠି ମନେ କରନ୍ତୁ ଯଦି ଆପଣଙ୍କର ଫିଜିକ୍ସରେ ଆପଣଙ୍କୁ ରହିଲା 70, ଠିକ୍ ଅଛି, ସେହିପରି ଭାବରେ ଆପଣଙ୍କର ଯଦି କେମିଷ୍ଟ୍ରି ରହିଲା ଆପଣଙ୍କୁ 80 ଏବଂ ମନେ କରନ୍ତୁ ମ୍ୟାଥରେ ରହିଲା ଆପଣଙ୍କୁ 75, ଠିକ୍ ଅଛି। ଆପଣଙ୍କ କେତୋଟି କୋର୍ସ ହେଲା? ଆପଣଙ୍କ କୋର୍ସ ସଂଖ୍ୟା ହେଲା 3, ଏଇ ଇଣ୍ଟୁ ଆପଣଙ୍କୁ 100। ଏହିପରି ଭାବରେ ଆପଣଙ୍କର କାଲକୁଲେଟ୍ ହୋଇଥାଏ ବା ଏହିପରି ଭାବରେ ଆପଣଙ୍କର କାଲକୁଲେସନ୍ ବାହାର କରାଯାଇଥାଏ, ଠିକ୍ ଅଛି। ଏହିପରି ଭାବରେ ଆପଣଙ୍କ କାଲକୁଲେସନ୍ ବାହାର କରାଯାଇଥାଏ ଏବଂ ଆପଣଙ୍କର ଟୋଟାଲ୍, ଯେପରି ଦେଖନ୍ତୁ, ଟୋଟାଲ୍ ମାର୍କ, ଠିକ୍ ଅଛି। ଆପଣଙ୍କ ଟୋଟାଲ୍ ଫିଜିକ୍ସ କେମିଷ୍ଟ୍ରିର ଟୋଟାଲ୍ ମାର୍କ, ଆପଣଙ୍କ କେତୋଟି ସବଜେକ୍ଟ ଦେଇଛନ୍ତି, ଇଣ୍ଟୁ 100। ଏହିପରି ଭାବରେ ଆପଣଙ୍କର ମାର୍କ ବା ଆପଣଙ୍କ ପରସେଣ୍ଟେଜ୍ କେତେ ପରସେଣ୍ଟେଜ୍ ଯିବ ବା ଆପଣଙ୍କ ପରସେଣ୍ଟେଜ୍ ବାହାର କରାହେଇଥାଏ, ଠିକ୍ ଅଛି। ଏହିପରି ଭାବରେ ଆପଣ ଜାଣିପାରିବେ କି ଆପଣଙ୍କର କେତେ ପରସେଣ୍ଟ ଯିବ ଆପଣଙ୍କର ମାର୍କ, ଠିକ୍ ଅଛି। ଦେଖନ୍ତୁ, ଏଠି ଗୋଟେ ଜିନିଷ ମୁଁ କରିକି ଦେଖାଇ ଦେଉଛି ଆପଣଙ୍କର। ଦେଖନ୍ତୁ, ମନେ କରନ୍ତୁ ଗୋଟେ ପିଲାର ରହିଲା ଆପଣଙ୍କୁ 70, ଆପଣଙ୍କର ରହିଲା ଫିଜିକ୍ସ 70, ଠିକ୍ ଅଛି। ଆପଣଙ୍କୁ 75ରେ ରହିଲା ଆପଣଙ୍କ କେମିଷ୍ଟ୍ରିରେ ବା ଆପଣଙ୍କ ବାୟୋଲୋଜିରେ ମନେ କରନ୍ତୁ ଆପଣଙ୍କୁ ରହିଲା 80, ଠିକ୍ ଅଛି। ତାହେଲେ ଆମ ଆପଣଙ୍କୁ ଧରି ରଖନ୍ତୁ, ଏଠି କେତେ ହେଲା ଆପଣଙ୍କର? ଦେଖନ୍ତୁ, ଏଠି ହେଲା ଆପଣଙ୍କର, ଧରିକି ଚାଲନ୍ତୁ, ଟୋଟାଲ୍ ହେଲା ଆପଣଙ୍କର, ଦେଖନ୍ତୁ, ଯଦି ଆମେ ଦେଖିବା, ଏପଟେ ହେଲା ଆପଣଙ୍କ 5, ଠିକ୍ ଅଛି। ଏଠି ଆପଣଙ୍କ 22, ଠିକ୍ ଅଛି। ଆପଣଙ୍କ ହେଲା ଏଠି 3, ଠିକ୍ ଅଛି। ଇଣ୍ଟୁ ଆପଣଙ୍କୁ 100। ଆପଣ କେତେ ମାର୍କର ଟୋଟାଲ୍ ଏକ୍ଜାମ୍ ଦେଇଛନ୍ତି? ଆପଣ 300 ମାର୍କର ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି, ଠିକ୍ ଅଛି। ଏଠି ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ପୁରା କ୍ଲିଅରଲି ବୁଝେଇ ଦେଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଯେପରି ଆପଣଙ୍କର ରହିଲା 225 ହେଲା। ଏଠି ଆପଣଙ୍କ ସବଜେକ୍ଟ, ତିନିଟା ସବଜେକ୍ଟ ଆପଣ କେତେ ମାର୍କ ହେଲା? 300 ମାର୍କ ହେଲା, ଠିକ୍ ଅଛି। ଠିକ୍ ସେହିପରି ଆପଣଙ୍କୁ ଧରିକି ରଖନ୍ତୁ, ଇଣ୍ଟୁ ଆପଣଙ୍କୁ 100, ଠିକ୍ ଅଛି। ଆପଣ 100ରୁ ଏଠି କାଟିଲେ ଆପଣଙ୍କ କଟିଲା। ଆପଣ ଯେତେବେଳେ 225 ବାଇ 3 ଯଦି କରିବେ, ଦେଖନ୍ତୁ, ଏଠି ଆପଣଙ୍କ ମାର୍କ ଯଦି ଆମେ ହିସାବ କରିବା, ତାହେଲେ ଦେଖନ୍ତୁ, ଏଠି ରହିଲା 8, ଠିକ୍ ଅଛି। ଆପଣଙ୍କର ହେଲା 78%, ଠିକ୍ ଅଛି। ଏଇଟା ଆପଣଙ୍କର ରହିଲା ଆପଣଙ୍କୁ କାଲକୁଲେଟ୍ ଯେଉଁ ଏଇ ପିଲାର ଷ୍ଟୁଡେଣ୍ଟର ମାର୍କ ହେଲା ଆପଣଙ୍କ 75%, ଠିକ୍ ଅଛି। ଏହିପରି ଭାବରେ ଆପଣଙ୍କ କାଲକୁଲେଟ୍ ହେଇଥାଏ। ଯେଉଁ ପିଲାମାନେ ବୁଝିପାରୁନାହାନ୍ତି, ଦୟାକରି ଭିଡ଼ିଓଟିକୁ ଆପଣ ପୁଣି ଥରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଥରେ ଦୁଇ ଥର ଦେଖିଲେ ଆପଣ ବୁଝିପାରିବେ କି କେଉଁ ପ୍ରକାରରେ ଆପଣଙ୍କର ସିଲେକ୍ସନ୍ ହେଉଛି ବା ଆପଣଙ୍କୁ କେଉଁ ପ୍ରକାରରେ ଆପଣଙ୍କ ପରସେଣ୍ଟେଜ୍ ବାହାର କରାଯାଉଛି, ଠିକ୍ ଅଛି। ଫିଜିକ୍ସ, କେମିଷ୍ଟ୍ରି, ବାୟୋକୁ ନେଇକି ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍କୁ ନେଇକି ଆପଣ ନିଜର କେତେ ମାର୍କ ହେବ, କ'ଣ ନାହିଁ, ଆପଣ ବୁଝିପାରିବେ। କିନ୍ତୁ ମୁଁ କିଛିଟା କଲେକ୍ସନ୍ କରିଛି, ଠିକ୍ ଅଛି। ମୁଁ ଦେଖନ୍ତୁ, ଏଠି କିଛିଟା କଲେକ୍ସନ୍ କରିଛି କି ଯେଉଁଟାକି ଆପଣଙ୍କ ଗତ ବର୍ଷ କେଉଁ କଲେଜର କେତେ କେତେ ଥିଲା, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କ ଯଦି ଦେଖିପାରିବେ, ଏଠି ଦେଖନ୍ତୁ, କୋରାପୁଟ, ଠିକ୍ ଅଛି। ଆପଣଙ୍କର SLNMCH ଯେଉଁ କଲେଜ ଅଛି, ଠିକ୍ ଅଛି, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ କୋରାପୁଟରେ ଆପଣଙ୍କର ଗତ ବର୍ଷ ଆପଣଙ୍କ ଯାଇଥିଲା, ଆପଣଙ୍କର ଧରିକି ଚାଲନ୍ତୁ, ଆପଣଙ୍କ ଡିଏମ୍ଏଲ୍ଟିରେ ଅନରିଜର୍ଭରେ ଯାଇଥିଲା ଆପଣଙ୍କୁ 69%, 69.33, ଠିକ୍ ଅଛି। SC category ଯାଇଥିଲା 66.33 ଏବଂ ଆପଣଙ୍କର ST କାଟାଗୋରୀରେ ଯାଇଥିଲା ଆପଣଙ୍କର 53.33 ଏବଂ ଆପଣଙ୍କୁ ଗ୍ରୀନ୍ କାର୍ଡ଼ ହୋଲ୍ଡରମାନଙ୍କ ପାଇଁ ଯାଇଥିଲା ଆପଣଙ୍କ 72%, ଠିକ୍ ଅଛି। ଠିକ୍ ସେହିପରି ଆପଣଙ୍କ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ କିଛି ଆପଣଙ୍କ ଯାଇନଥିଲା। ଠିକ୍ ସେହିପରି ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖନ୍ତୁ, ଦେଖେଇଲି ଆପଣଙ୍କୁ ଭୀମସାର, ଯେପରି ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବୁର୍ଲାରେ ଆପଣଙ୍କ ଯେଉଁ ପରସେଣ୍ଟ ଥିଲା, ଯେତେ ଯାଇଥିଲା। କେବଳ ଆପଣଙ୍କର କଟକ ହେଲା କି ଆପଣଙ୍କର MKCG ହେଲା ବା ବୁର୍ଲା ହେଲା, ଏଠି ଟିକେ ର୍ୟାଙ୍କ ଅଧିକ ଯାଏ। ଏଠି ଦେଖନ୍ତୁ, ଆପଣଙ୍କ ଅନରିଜର୍ଭରେ ଯାଇଥିଲା, ଦେଖନ୍ତୁ, ଏଠି ଆପଣଙ୍କର 73.67। SC କାଟାଗୋରୀର ପାଇଁ ଯାଇଥିଲା ଆପଣଙ୍କ 72 ପଏଣ୍ଟ ଏବଂ ଆପଣଙ୍କ ST ପାଇଁ ଯାଇଥିଲା 64%। ଠିକ୍ ସେହିପରି ଆପଣଙ୍କ ଗ୍ରୀନ୍ କାର୍ଡ଼ ହୋଲ୍ଡର ପାଇଁ ଯାଇଥିଲା ଆପଣଙ୍କ 73%, ଠିକ୍ ଅଛି। ଏଇଟା ଆପଣଙ୍କର ଦେଖିନିଅନ୍ତୁ। ଏଠି ଆପଣଙ୍କର ମୁଁ ହିସାବରେ ହିଁ ମୋତେ ଯେଉଁଭଳି ସେମାନେ ବତେଇଲେ, ସେଇ ଭଳି ଭାବରେ ମୁଁ ଆପଣଙ୍କୁ ଏଇ କାଟାଗୋରୀ ବାହାର କରିକି ଆପଣଙ୍କୁ ଗୋଟେ ମୁଁ ନେଇକି ଦେଖୁଛି, କାହିଁକିନା ଏଇ ର୍ୟାଙ୍କରେ ହିଁ ଆପଣଙ୍କ ମାର୍କ ଯିବ, ଠିକ୍ ଅଛି। ଏଇ ର୍ୟାଙ୍କ ଅନୁସାରେ ଆପଣଙ୍କ ଯିବ। ଏଇଟା ହିଁ ଆପଣଙ୍କର ଫାଇନାଲ୍। ଯେଉଁ ପିଲାମାନଙ୍କ ଏତେ ର୍ୟାଙ୍କ ଭିତରେ ଅଛି, ଏମାନେ ହୁଏତ ପାଇପାରନ୍ତି ବା ଆପଣଙ୍କୁ ଯଦି 2-4% ଆଗ ହୁଏ ବା 2-4% ପଛକୁ ଯାଇକରି ଆପଣଙ୍କ କଟ୍ ଅଫ୍ ମାର୍କ ଯିବ, କିନ୍ତୁ ଆପଣଙ୍କ ଫାଇନାଲ୍ କଟ୍ ଅଫ୍ ମାର୍କ ଏତେ ଭିତରେ ହିଁ ରହିବ ବା ରହୁଛି, ଠିକ୍ ଅଛି। ଆପଣଙ୍କ କାହିଁକିନା ଦେଖନ୍ତୁ, ଏଇଟା ସବୁ ଅନଲାଇନ୍ରେ ମିଳିପାରିବ ନାହିଁ, କାହିଁକି ମୁଁ ଏଇଟା ବହୁତ ଜାଗାରୁ କଲେକ୍ସନ୍ କରିକି ନେଇକି ଆସିଛି, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆପଣ ହସ୍ପିଟାଲ ମୟୂରଭଞ୍ଜରେ ଦେଖନ୍ତୁ, ଏଠି ଆପଣଙ୍କୁ 73.33% ଯାଇଥିଲା। ଠିକ୍ ସେହିପରି ଆପଣଙ୍କର ଏସ୍ସିରେ ଯାଇଥିଲା 69.67%, ଏସ୍ଟିରେ ଯାଇଥିଲା ଆପଣଙ୍କ 65.33%। ଠିକ୍ ଅଛି। ସେପରି ଗ୍ରୀନ୍ କାର୍ଡ଼ରେ ଆପଣଙ୍କୁ 80.33% ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ 76.67% ଯାଇଥିଲା। ଠିକ୍ ସେହିପରି ଏଠି ଦେଖନ୍ତୁ, ଆପଣଙ୍କ ଆଚାର୍ଯ୍ୟ ହରିହର ରିଜନାଲ୍ କ୍ୟାନ୍ସର ସେଣ୍ଟର କଟକ। ଠିକ୍ ଅଛି। ଏଠି ଆପଣଙ୍କ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ କିଛି ଯାଇନଥିଲା, କିନ୍ତୁ ଆପଣଙ୍କ ଅନରିଜର୍ଭରେ ଦେଖନ୍ତୁ, ଆପଣଙ୍କ 76.67 ଯାଇଥିଲା ଏବଂ ଏସ୍ଟି ଏସ୍ସିରେ ଯାଇଥିଲା ଆପଣଙ୍କର 77.33 ଏବଂ ଏସ୍ଟିରେ ଯାଇଥିଲା 59%। ଠିକ୍ ସେହିପରି ଗ୍ରୀନ୍ କାର୍ଡ଼ ହୋଲ୍ଡର ପାଇଁ ଆପଣଙ୍କର 81% ମଧ୍ୟ ଯାଇଥିଲା। ଠିକ୍ ଅଛି। ସେହିପରି ଆପଣଙ୍କ ଏଫ୍ଏମ୍ କଲେଜରେ ବା ଫକୀରମୋହନ କଲେଜରେ ବାଲେଶ୍ୱରରେ ଆପଣଙ୍କ ଦେଖନ୍ତୁ, ଅନରିଜର୍ଭରେ ଆପଣଙ୍କ 73% ଯାଇଥିଲା। ଠିକ୍ ସେହିପରି ଏସ୍ସି କାଟାଗୋରୀରେ ଆପଣଙ୍କୁ 71%, ଠିକ୍ ସେହିପରି ଆପଣଙ୍କୁ ଏସ୍ଟି କାଟାଗୋରୀରେ 62% ଏବଂ ଗ୍ରୀନ୍ କାର୍ଡ଼ ହୋଲ୍ଡରରେ ଆପଣଙ୍କୁ 73% ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ 49% ଆପଣଙ୍କର ଯାଇଥିଲା। ଠିକ୍ ଏହିପରି ଭାବରେ ଆପଣ ଦେଖିପାରିବେ। ଆପଣଙ୍କ ବ୍ରହ୍ମପୁର ଏମ୍କେସିଜିରେ ମଧ୍ୟ ଦେଖନ୍ତୁ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ହସ୍ପିଟାଲ ବ୍ରହ୍ମପୁର ଏମ୍କେସିଜିରେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଅନରିଜର୍ଭରେ 74%, ଏସ୍ସିରେ ଆପଣଙ୍କୁ 76%, ଏସ୍ଟିରେ ଆପଣଙ୍କୁ 57% ଏବଂ ଗ୍ରୀନ୍ କାର୍ଡ଼ରେ ଆପଣଙ୍କୁ 72 ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ ଆପଣଙ୍କୁ 48% ଯାଇଥିଲା। ଠିକ୍ ଅଛି। ଠିକ୍ ସେହିପରି ଆପଣଙ୍କୁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କଟକରେ ଦେଖନ୍ତୁ, ଏଠି ଆପଣଙ୍କୁ 80.67 ଯାଇଥିଲା ଏବଂ ଏସ୍ସିରେ ଆପଣଙ୍କୁ 79.69% ଯାଇଥିଲା ଏବଂ ଏସ୍ଟିରେ 66.33% ଏବଂ ଗ୍ରୀନ୍ କାର୍ଡ଼ ହୋଲ୍ଡରରେ ଆପଣଙ୍କୁ 78.83% ଯାଇଥିଲା। ଠିକ୍ ସେହିପରି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ 50.33% ମଧ୍ୟ ଯାଇଥିଲା, ଯେଉଁଟାକି ଆପଣ ଦେଖିପାରିବେ। ଠିକ୍ ଅଛି। ଏହିପରି ଭାବରେ ଆପଣ ଯେଉଁ ଆପଣଙ୍କ ପାରାମେଡ଼ିକାଲ କୋର୍ସର ଯେଉଁ ଡିଟେଲ୍ସ ଅଛି, ଠିକ୍ ଅଛି, ଏହିପରି ଭାବରେ ଆପଣଙ୍କୁ ଦେଖନ୍ତୁ, ଟୋଟାଲ୍ କଲେଜର ମୁଁ ଯେଉଁ କଲେକ୍ସନ୍ କରିପାରିଥିଲି, କେଉଁ କେତେ କାହାର କେତେ ପରସେଣ୍ଟ ଯାଇଥିଲା, ଏଠି ଆପଣଙ୍କୁ ଟୋଟାଲ୍ ମୁଁ ଶୋ କଲି। ଠିକ୍ ଅଛି। ଏଠି ଆପଣଙ୍କୁ ମୁଁ ସବୁ ଦେଖାଇ ପାରିବି, ଆପଣଙ୍କର କ'ଣ ହେଇଛି କ'ଣ ନାହିଁ ଆପଣ ଟୋଟାଲ୍ ଦେଖିପାରିବେ। ଏହିପରି ଭାବରେ ଆପଣ କେଉଁ କଲେଜ ଆପ୍ଲାଏ କରିବେ, କେଉଁ କଲେଜ ଆପ୍ଲାଏ କରିବେ ନାହିଁ, ସେହିପରି ଆପଣଙ୍କୁ କିଛିଟା ଆଇଡ଼ିଆ ହେଇଯିବ କି କଟ୍ ଅଫ୍ ମାର୍କ କେତେ ଯିବ କହିକି ଆପଣଙ୍କୁ କିଛିଟା ଆଇଡ଼ିଆ ହେଇଯିବ। କାହିଁକିନା ବହୁତ ଗୁଡ଼ିଏ କୋଶ୍ଚିନ୍ କରୁଥିଲେ କି କେତେ ପରସେଣ୍ଟ ଯିବ କ'ଣ ନାହିଁ କହିକି। ଏହିପରି ଭାବରେ ଆପଣଙ୍କର କଟ୍ ଅଫ୍ ମାର୍କ ଯାଏ ଏବଂ ଆପଣ ବହୁତ ଜିନିଷ ଦେଖିପାରିବେ। ଠିକ୍ ଅଛି। ଏହିପରି ଭାବରେ ଆପଣ ବହୁତ ଜିନିଷ ଦେଖିପାରିବେ ଏବଂ ଯେଉଁ ପିଲାମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିକି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କର ପ୍ରଥମେ ପହଞ୍ଚି ପାରିବ। ଏବଂ ଆଉ ଗୋଟେ ଜିନିଷ କହିବି, ଏବେଠୁ ଆପଣ ବେଶୀ ତରତର ହୁଅନ୍ତୁ ନାହିଁ, କାହିଁକିନା ଦେଖନ୍ତୁ, ଅଲରେଡ଼ି ଆପଣଙ୍କ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ ପାଇଁ ଡେଟ୍ ଅଛି। ଫାଷ୍ଟ ଆପଣ ଟିକେ ୱେଟ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ କଲେଜରେ ଆପଣଙ୍କୁ ଯଦି ହେଇଯାଉଛି, ତାହେଲେ ପ୍ରାଇଭେଟ୍ କଲେଜ ଆପଣଙ୍କ ପାଖରେ ଅପସନ୍ ତ ଅଛି, ଆପଣ ପ୍ରାଇଭେଟ୍ କଲେଜ ଯାଇକରି ମଧ୍ୟ ଆଡ଼ମିସନ୍ କରିପାରିବେ। ଡେସ୍କ୍ରିପସନ୍ ଯଦି ଆପଣଙ୍କୁ କିଛି ପ୍ରାଇଭେଟ୍ କଲେଜରେ ଯଦି ଆଡ଼ମିସନ୍ କରିବାର ଅଛି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ପ୍ରାଇଭେଟ୍ କଲେଜର ଡିଟେଲ୍ସ ମଧ୍ୟ ଦେଇଦେବି, ଯାହାଫଳରେ କି ଆପଣ କଲ୍ କରିକି ଆପଣ ପଚାରି ପାରିବେ। ଠିକ୍ ଅଛି, ରହିଲି, ନମସ୍କାର।